ହାଏ ଫ୍ରେଣ୍ଡସ୍, ଆମେ ଖରିଆରରେ ପହଞ୍ଚିକି ସଡନ୍ ଖବର ପାଇଲୁ ଏଠି ପାଖରେ ଅଛି ପାତାଳ ଗଙ୍ଗା, ଯେଉଁଠି ଭଗବାନ ଲକ୍ଷ୍ମଣ ମାଟିକୁ ତୀର ମାରିକି ସୀତାମାତାଙ୍କ ପାଇଁ ପାଣି ବାହାର କରିଥିଲେ ପାତାଳରୁ। ତ ସେଦିନଠୁ ସେଠି ପାତାଳ ଗଙ୍ଗା ବୋଲି ପୁରା ଫେମସ୍ ଅଛି। ତ ଚାଲନ୍ତୁ ଯିବା।
ଆମେ ବର୍ତ୍ତମାନ ଖରୀଆର ରୁ ପାତାଳ ଗଙ୍ଗା ଯେଉଁ ଅଛି, ବହୁତ ମାନେ ହୋଲି ପ୍ଲେସ୍, ଯେଉଁ ଭଗବାନ ଲକ୍ଷ୍ମଣ ତୀର ମାରିଥିଲେ ମାତା ସୀତାଙ୍କ ପାଇଁ, ସେଇ ପାତାଳ ଗଙ୍ଗାକୁ ଆମେ ଯାଉଛୁ। ତ let's go to Patal Ganga. Okay.
ହଁ, ବିଲକୁଲ।
Okay. ଆମେ ବର୍ତ୍ତମାନ ଯେଉଁ ପାତାଳ ଗଙ୍ଗା ଟୁୱାର୍ଡସ୍ ସେଆଡ଼େ ଆମେ ବାଇକ୍ରେ ଯାଉଛୁ ପାଇଁ। ଆଉ ମୁଁ ବର୍ତ୍ତମାନ ତମକୁ ଏଇ ଯେଉଁ ଜଙ୍ଗଲର ସିନେରୀ ମୁଁ ତାକୁ ମାନେ କ୍ୟାଚ୍ କରୁଛି। ଆଉ କେମିତି ଲାଗୁଛି ଆପଣଙ୍କୁ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Just watch the road.
ଏଇ ଯୋଉ ବ୍ରିଜରେ ରଖିବ ଭାଇ, ହେଲା। ହଁ, ଚାଲ ଚାଲ ଚାଲ, ସିଧା ଚାଲ।
ମସ୍ତ ଜୟଦେବ
ବ୍ୟାକଗ୍ରାଉଣ୍ଡ
ଦେ ମତେ।
ଓ
ଜଷ୍ଟ ଆମେ ପାତାଳ ଗଙ୍ଗା ଟୁୱାର୍ଡସ୍ ଗଲାବେଳେ ଗୋଟେ ଛୋଟ ବ୍ରିଜ ପଡ଼ିଛି, ୱାଟରଫଲ୍। ଜଷ୍ଟ ଦେଖନ୍ତୁ କେତେ ସ୍ପେକ୍ଟାକୁଲାର ଆଉ କେତେ କ୍ୟୁଟ୍ ଅଛି।
ପାହାଡ଼
ଆଉ ତା ଉପରେ ଜଷ୍ଟ ପାହାଡ଼ ବି ଅଛି। ପାହାଡ଼ ଉପରେ କେମିତି ମାନେ ହେଉଛି କଟିଂ ହେଇଛି ସବୁ ଦେଖନ୍ତୁ, ଏତେ କ୍ୟୁଟ୍, ମାନେ କ୍ୟୁଟ୍ ସିନେରୀ ସବୁ ଅଛି।
ନ୍ୟାଚୁରାଲ। କଣ୍ଟିନ୍ୟୁ ରଖ, ବ୍ରିଜ ଉପରେ ରଖ। ବ୍ରିଜ ଉପରେ ନେଇକି ଯାଅ, ତାପରେ ଡ୍ରାଇଭ୍ କର।
Wow, nice place. ହଁ।
ଏଠି ଷ୍ଟିଲ୍ ନବା,
ଓ, ଏଠି ତ ରହିବା ଟିକେ ୟାର, ଜବରଦସ୍ତ।
ଏଠି ଷ୍ଟିଲ୍ ନବା।
ଏଇଟା ଭାଇ ଆଗରୁ ଥିଲା, ଖାଲି ଥିଲା ଏମିତି।
ରଖ ରଖ ରଖ।
କମାଣ୍ଡର ଜିପ୍ରେ ଓହ୍ଲେଇକି ମାନେ
ପାଣି ଜବରଦସ୍ତ। ମୁଁ ବର୍ତ୍ତମାନ ଆସିଛି ଯୋଉ ଦେଖନ୍ତୁ କେମିତି ମାନେ ଝରଣା ପାଣି ପୁରା ଫ୍ଲୋଟିଂରେ ଆସୁଛି, କେତେ କ୍ୟୁଟ୍ ଅଛି। ସାୟଦ ଓଡ଼ିଶାର ଆଉ କୋଉଠି ମିଳିବନି ଆପଣଙ୍କୁ ଏଇ ଟାଇପ୍ର ଦୃଶ୍ୟ। ଜଷ୍ଟ ମାନେ ପାତାଳ ଗଙ୍ଗା ଗଲାବେଳକୁ ବାଟରେ ପଡ଼ୁଛି ବ୍ରିଜଟା। ଆମ ଫ୍ରେଣ୍ଡସ୍ ମାନେ ବି ସବୁ ଅଛନ୍ତି, ଜଣେ ଦାଦା ଅଛନ୍ତି, ବଡ଼ ଦାଦା, ତାଙ୍କ ସହିତ ବି ଆସିଛୁ। ଆଉ ସାଙ୍ଗମାନେ ଅଛନ୍ତି। ଇଏ ପପୁ, my best friend. Jay, look at here, ଇଏ ଜୟ ଫ୍ରମ୍ ଦିଲ୍ଲୀ, ଇଏ my best friend. Just ଆସିଛୁ। Okay friends, let's go to Patal Ganga. Thank you.
ଗାଧୋଇବା ଲାଗି ସମସ୍ତଙ୍କୁ ସିଆଡ଼େ ଛଡ଼ାଗଲା, ନାଇଁ ପାଣିଟା ଇଏ କରିଦେଇଥିଲେ।
Hi friends, ଆମେ ବର୍ତ୍ତମାନ ଯେଉଁ ପାତାଳ ଗଙ୍ଗାରେ ପୁରା ଅନ୍ ସ୍ପଟ୍ରେ ପହଞ୍ଚି ଯାଇଛୁ। ଆଉ my friend ଜୟ ଆଉ my friend Pappu, ଆମେ ଆସିକି ଜଷ୍ଟ ଏବେ ଗାଡ଼ି ପାର୍କିଂରେ ପାର୍କିଂ କରିଦେଲୁ। ଆଉ ଆମେ ଯାଉଛୁ ବର୍ତ୍ତମାନ ପାତାଳ ଗଙ୍ଗାକୁ। ଆପଣଙ୍କୁ ମୁଁ ବର୍ତ୍ତମାନ ନେଇକି ସେ ସ୍ପଟ୍କୁ ଯିବି। Just watch.
ସେଇ ଜାଗାରେ ଫୁଟପ୍ରିଣ୍ଟସ୍ ଥିଲା।
ପାତାଳ ଗଙ୍ଗାର ଏଇ ଯେଉଁ ଫ୍ରେଣ୍ଡସ୍, ଏଇ ଯେଉଁ ବରଗଛ ବହୁତ ପୁରୁଣା, କେତେ ଶହ ବର୍ଷର ପୁରୁଣା ଗଛ। କିଏ ବି ଏଠି ମୁଁ ଲୋକାଲ କେତେ ଜଣଙ୍କୁ ପଚାରିଲି, କେହି ବି କହିପାରିଲେନି ସଠିକ୍। ବାକି ମାନେ ସତରେ ଜାଗା ବହୁତ ପବିତ୍ର ଜାଗା, ଆପଣ ଦେଖନ୍ତୁ। ଆଉ ଚାରିପଟେ ପୁରା ଜଙ୍ଗଲ, ଚାରିପଟେ ପୁରା ଜଙ୍ଗଲ। ଆଉ ପାତାଳ ଗଙ୍ଗାର ଜଣେ ଭାଇ ଭେଟିଲେ, ସେ ୟା ବିଷୟରେ ବି ଟିକେ କହିବେ ଲୋକାଲ। ଭାଇ କୁହନ୍ତୁ, ଏ ପାତାଳ ଗଙ୍ଗାରେ କ'ଣ ହୁଏ?
ୟାର ଷ୍ଟୋରି ହେଉଛି ଆମର ରାମାୟଣ ଷ୍ଟୋରି ଉପରେ ଥିଲେ। ସେ ଟାଇମ୍ରେ ଯେତେବେଳେ ସୀତାଙ୍କୁ ଶୋଷ ଲାଗିଛି, ଲକ୍ଷ୍ମଣ ତୀର ମାରିକିନା ଏଇଟା ପାତାଳ ପଠେଇଥିଲେ।
ଆଚ୍ଛା,
ତାପରେ ଧୀରେ ଧୀରେ ଯେତେବେଳେ ମୁନି ଋଷିମାନେ ପ୍ରଥମେ ରହୁଥିଲେ, ଏଟା ପୁରା ନିଘଟ ଜଙ୍ଗଲ ଥିଲା। ସେଇ ଟାଇମ୍ରେ ଯେତେବେଳେ ଧୀରେ ଧୀରେ ମୁନି ଋଷି ରହିଲେ, ଲୋକଙ୍କର ସମାଗମ ଆସିଲା। ତାପରେ ଧୀରେ ଧୀରେ ଯେତେବେଳେ ରାଜାଙ୍କର ନଜର ପଡ଼ିଗଲା ଉପରେ, ରାଜା ନିଜେ ଆସିଥିଲେ।
ନଜର, ଆଚ୍ଛା
ତାପରେ ଧୀରେ ଧୀରେ ଏରିଆ ଡେଭଲପ୍ ହେଲା।
ଆଚ୍ଛା
ତାପରେ ଟାଙ୍କିଟା ତିଆରି କରାଗଲା। ତାର ପଥର ପେଚିଂ କରିକି ତାକୁ ଫ୍ଲୋକୁ କମେଇ ଦିଆଗଲା।
ଆଚ୍ଛା,
ଆଗରୁ କିନ୍ତୁ ଜମ୍ପ କଲେ ପାଣିର ସ୍ୱର ଠେଲି ଆଣୁଥିଲା।
ଫ୍ଲୋ ଆସୁଥିଲା ପାଣିର।
ହଁ, ଆଉ ଏଇଠିର ପାଣିର ମେଡ଼ିସିନ କ୍ୱାଲିଟି ଅଛି।
ଆଚ୍ଛା, କ'ଣ କ୍ୱାଲିଟି ଭାଇ, କ'ଣ ଖାସିୟତ?
ଏଠି ସ୍କିନ୍ ଡିଜିଜ୍ ଭଲ ହେବ।
ଆଚ୍ଛା
ଆଉ 2 ନମ୍ବର ହେଉଛି ଟେମ୍ପରେଚର ଡିଫରେନ୍ସ ଆସୁଛି।
ଆଚ୍ଛା, କ'ଣ ଟେମ୍ପରେଚର ଡିଫରେନ୍ସ?
ଖରାଦିନେ ଥଣ୍ଡା ଲାଗିବ, ଶୀତଦିନେ ପୁରା ଗରମ ରହିବ।
ଆଚ୍ଛା,
ଆଉ 22 ଡିଗ୍ରୀ ଟେମ୍ପରେଚରରେ ଡିଫରେନ୍ସ ଅଛି।
22 ଡିଗ୍ରୀରେ ଫରକ ଆସୁଛି।
22 ଡିଗ୍ରୀ। ମାନେ ଅନୟୁଜୁଆଲ ଡିଫରେଣ୍ଟ ଜିନିଷ।
ଆଚ୍ଛା ଆଚ୍ଛା, 22 ଡିଗ୍ରୀରେ।
ହଁ, ଆଉ ଫ୍ଲୋଟା ଏତିକି ହିଁ ରହିବ, ଅଧିକ ନାହିଁ।
ଆଚ୍ଛା ଆଚ୍ଛା,
ଯେମିତି ଅନ୍ୟ ଜାଗାରେ ବର୍ଷା ହେଇଗଲା ସ୍ରୋତ ବଢ଼ିଯିବ, ସେମିତି ନୁହଁ। ଏଇଟା ପୁରା ନ୍ୟାଚୁରାଲ କନଷ୍ଟାଣ୍ଟ, ତାର ଫ୍ଲୋଟା ଏତିକି ହିଁ ରହିବ।
ହଁ। ଆପଣଙ୍କ ନାଁଟା କ'ଣ ଭାଇ?
ରମେଶ ମାଝୀ ବୁଢ଼ା।
ଓକେ ଭାଇ, thank you.
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ପାର୍ଥକ୍ୟ ବ୍ଲଗ୍।